ପୃଥକ ପୃଥକ ଦୁର୍ଘଟଣାରେ 4 ମୃତ, ଏକାଧିକ ଆହତ। କରଞ୍ଜିଆ ଥାନା ବାମନାଶାଳ ନିକଟରେ ସ୍କର୍ପିଓ ଧକ୍କାରେ ଦମ୍ପତି ମୃତ। କାଦଡିହା ନିକଟରେ କାରକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ କାରରେ ଥିବା 2 ଜଣଙ୍କ ମୃତ୍ୟୁ, ବସ୍ ଯାତ୍ରୀ ଆହତ। କାଦଡିହା ନିକଟରେ ବାଇକ୍କୁ ଧକ୍କା ଦେଲା ବାଇକ୍, ଜଣେ ଗୁରୁତର। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଦାବିପତ୍ର ଦେଲା ବିଜେଡି। ରାଜ୍ୟସଭା ନିର୍ବାଚନରେ ଏମାନେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳ। ସେପଟେ ବିଜେଡିକୁ ଆଇନ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଚାରରେ କମ୍ପୁଛି ବଙ୍ଗ ମୈଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କ୍ୟାମ୍ପେନିଂରେ ଜୋରଦାର କରିଛନ୍ତି ସବୁ ଦଳ। ବାରାକପୁରଠାରେ ବିଶାଳ ଜନସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ବେହେଲା ପଶ୍ଚିମ ଏବଂ ଚନ୍ଦନନଗରରେ ଶାହାଙ୍କ ରୋଡ୍ ଶୋ, କଲ୍ୟାଣୀରେ ରୋଡ୍ ଶୋ ସହ ହୁଗୁଳିରେ ଯୋଗୀ ଆଦିତ୍ୟନାଥଙ୍କ ବିଶାଳ ଜନସଭା। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବାଇକ୍ରେ ଯାଉଥିବା ସୁଧୀରକୁ ପିଛା କରୁଥିଲା ବୋଲେରୋ ଗାଡ଼ି। ସେପଟେ ବୁଗୁଡ଼ା ନିକଟରେ ଥିବା ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜା। ବାଘୁଆ ଡ୍ୟାମ୍ରେ 2ଟି ବନ୍ଧୁକ ଫୋପାଡ଼ିଥିଲେ ଅଭିଯୁକ୍ତ। ରାଜଧାନୀରେ ମାଉସୀ ପୁତୁରା ଗ୍ୟାଙ୍ଗକୁ ଗିରଫ କଲା ନୟାପଲ୍ଲୀ ପୋଲିସ। ହାଟ ଭିତରେ ପିକ୍ ପକେଟିଂ ସହ କରୁଥିଲେ ମୋବାଇଲ ଚୋରି। ଚୋରି ମୋବାଇଲକୁ ବିକୁଥିଲେ ଶାଗ ମାଛ ଦରରେ। ମାଉସୀ ପୁତୁରା ସମେତ 3 ଜଣ ଗିରଫ।